ସାହିତ୍ୟ ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ, ବହୁ ପ୍ରତିଭା ସମ୍ମାନିତ। ଆଜି ସ୍ଥାନୀୟ ଜମନକିରା ମହାବିଦ୍ୟାଳୟ ସଭାକକ୍ଷରେ ବାବା ମୁକ୍ତେଶ୍ଵର ସାହିତ୍ୟ ସଂସଦ ବାର୍ଷିକ ଶାଶ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ଅବସରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କବି ମୁରଲୀଧର ନାୟକ ସଭାପତିତ୍ୱ କରିଥିବା ବେଳେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ କୁଚିଣ୍ଡା ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଜମନକିରା ଉଚ୍ଚ ମାଧ୍ୟମିକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ, ଯୁକ୍ତ 3 ଡିଗ୍ରୀ କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଟେଲ, ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ତଥା ସୁସାହିତ୍ୟିକ ଓମପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ ସାହିତ୍ୟ ହେଉଛି ସମାଜର ଆଇନା ଓ କବିମାନେ ଲେଖନୀ ଚାଳନା କରି ସମାଜର ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଥିଲେ। ଅତିଥିଗଣ ହୃଦାନନ୍ଦ ଶର୍ମାଙ୍କ ରଚିତ ମାଟିର ମହକ ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀଙ୍କୁ ଉଚ୍ଚକୋଟୀର ସାମ୍ବାଦିକତା କ୍ଷେତ୍ରରେ ବ୍ରତୀ ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀ ଦାନୀଙ୍କ ସମେତ ସାମ୍ବାଦିକ ରାଜେନ୍ଦ୍ର ନାୟକ, କବି କୁମୁଦ ବନ୍ଧୁ ନାୟକ, କୁଶ ମିଶ୍ର, ପରଶୁରାମ ସାହୁ, ରାମଚନ୍ଦ୍ର ପ୍ରଧାନ, କବି ସୁବାସ ନାୟକ, କଲ୍ୟାଣୀ ପଟେଲ, ରଜନୀ ପଟେଲଙ୍କ ସମେତ 6 ଜଣ ପ୍ରତିଭାଙ୍କୁ ମାନପତ୍ର ଓ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପିକା ଆର୍ ପୁଷ୍ପାଞ୍ଜଳି ଉପସ୍ଥାପନା କାର୍ଯ୍ୟ ତୁଲାଇଥିଲେ। ପ୍ରାରମ୍ଭରେ ଆୟୋଜକ ତଥା ବାବା ମୁକ୍ତେଶ୍ଵର ସାହିତ୍ୟ ସଂସଦର ସମ୍ପାଦକ ପ୍ରମୋଦ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଆବାହକ ନନ୍ଦଲାଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ଆଲେଖ କୁମାର ପତିଙ୍କ ସଂଯୋଜନାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁକ୍ତେଶ୍ଵର ସାହିତ୍ୟ ସଂସଦ ଜମନକିରା ତରଫରୁ ଆଜି ଗୋଟେ ରାଜ୍ୟସ୍ତରୀୟ କବି ସମ୍ମେଳନର ଆୟୋଜନ କରାଯାଇଛି ଜମନକିରା ମହାବିଦ୍ୟାଳୟରେ। ଏବଂ ଜମନକିରା ପରି ଗୋଟେ ଜାଗାରେ ସାହିତ୍ୟର ଏଇ ମହାକୁମ୍ଭ ଯେଉଁ ଆୟୋଜନ କରିଛନ୍ତି, ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଉ ଏତେ ଉଚ୍ଚକୋଟୀର ସାହିତ୍ୟ, ଉଚ୍ଚକୋଟୀର କବିତା, କବି ସାହିତ୍ୟିକ ଆସିକି ସମାବେଶ ହେଇଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନକୁ ଆହୁରି ଉଜ୍ଜଳମୟ କରିବ ଆଉ ଏହା ପାଇଁ ମୋର ଶୁଭକାମନା ରହିବ। ଧନ୍ୟବାଦ।
ମୁଁ ମୁକ୍ତେଶ୍ଵର ସାହିତ୍ୟ ସଂସଦ ଜମନକିରାର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ନାୟକ। ଆଜି ଜମନକିରା ଉଚ୍ଚ ମହାବିଦ୍ୟାଳୟରେ ଆମର ମୁକ୍ତେଶ୍ଵର ସାହିତ୍ୟ ସଂସଦ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କଲା। ରାଜ୍ୟସ୍ତରୀୟ କବି ସମ୍ମିଳନୀ କରାହେଇଥିଲା। ପ୍ରାୟ 100 ଖଣ୍ଡେ କବି ଆସିଛନ୍ତି। ହିସାବରେ ଚାଲିଛି। ଆଉ ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ କୁଚିଣ୍ଡା ସବ୍ କଲେକ୍ଟର ମହାଶୟ ଶ୍ରୀ ବିଭୂତିଭୂଷଣ ନାୟକ। ସମ୍ମାନିତ ଅତିଥି ଭାବରେ ଆମର ଆସିଛନ୍ତି ଶ୍ରୀ ଯୋଗେଶ୍ୱର ମିଶ୍ର, SDPO Kuchinda. ଆଉ ଆମର ସାମ୍ବାଦିକ ଭାଇମାନେ ବି ବହୁତ ଆସିଛନ୍ତି। ଆମର ଏଠି 8 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେଥି ଭିତରେ 2 ଜଣ ସାମ୍ବାଦିକ ଭାଇଙ୍କୁ, ରବୀନ୍ଦ୍ର ପ୍ରସାଦ ଦାନୀ ଓ ରାଜେନ୍ଦ୍ର କୁମାର ନାୟକଙ୍କୁ ଉଚ୍ଚକୋଟୀର ସାମ୍ବାଦିକ ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏଇ ଯେଉଁ କବିତା ଆସର ହେଲା, ନୂଆ ନୂଆ କବି ବି ଏଠିକି ଆସିଛନ୍ତି। ଯେଉଁମାନେ ଲେଖା ଆରମ୍ଭ କରୁଛନ୍ତି, ସେମାନେ ବି ଆସୁଛନ୍ତି। ଆଉ ଏଠି ଆଉ ଗୋଟେ କଥା ଦିଆହେଇଥିଲା, ଆମର ସୁବର୍ଣ୍ଣ ସ୍ମୃତି ସମ୍ମାନ ଆକାରରେ 3 ଜଣଙ୍କୁ ସମ୍ବର୍ଦ୍ଧନା ବି ଦିଆଗଲା।
ମୁଁ ରବୀନ୍ଦ୍ର ପ୍ରସାଦ ଦାନୀ, ସାମ୍ବାଦିକ ତଥା ସମାଜସେବୀ। ଆଜି ଆମର ଜମନକିରାର ମୁକ୍ତେଶ୍ଵର ସାହିତ୍ୟ ସଂସଦ ତରଫରୁ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏହି ସାହିତ୍ୟ ସଂସଦ ଯେଉଁ ରହୁଛି ଆମର ମୁକ୍ତେଶ୍ଵର ବାବାଙ୍କର, ତାଙ୍କ ଉତ୍ତରୋତ୍ତର କାମନା କରୁଛି ଏବଂ ଯେମିତି ଲୋକାଭିମୁଖ ହେଇପାରିବ ଏ କବି ସମ୍ମିଳନୀ, ସେମିତି ଆଗାମୀ ଦିନରେ ହେଇପାରିବ, ସେଥିପ୍ରତି ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।